ପାଣି ପୋଷା ମତେ କେତେ କଷ୍ଟ ଦଉଛି ଲୋ ମୋ ବୋଉ। ସବୁ ବରଷରେ ପୋଖରୀ କରି ମାରୁଛି ଲୋ ମୋ ବୋଉ।
ବୋଉ ବୋଉ କିଆ ହଉଛୁ ବା? ସାତ ସାତଟା ଝିଅ ତ ଜନ୍ମ କଲୁଣୁ, ଗୋଟେ ଛୁଆ ଜନ୍ମ କଲା ଭଳିଆ କଣ କୁଥେଇ ହଉଛୁ ଲୋ?
ତମର କଣ ଅଛି? ଥରକେ ତ ଛକା ପଡେଇ ଦେଇଛ, ତମ ଘଇତା ଯାଇ ଉପରେ, ମୋ ପଛରେ କାଇଁ ଲାଗିଛ?
ତୋତେ କିଏ କହୁଥିଲା ଲୋ ସାତ ସାତଟା ଛୁଆ ଜନ୍ମ କରିବା ପାଇଁ? ଗୋଟେ ତ ଅଣ୍ଡିରା ପିଲାଟା ଦେଇ ଦେଇଥାନ୍ତା।
ତମରି ବଡି ପୋଷା ପୁଅର ଦୋଷ ଲୋ।
ଚୁପ୍, ଚୁଳା ଖାଇ ମାଇକିନା ଚୁପ୍ ହେଇବ। ଇଲୋ ବୋଉ, ଯଦି ଏଇଥର ଝିଅଟା ହେଇଯିବ, ମୁଁ ଆରଥରୁ କଣ ପୁଅ ଜନ୍ମ କରିପାରିବିନି? ଟିକେ ଧୈର୍ଯ୍ୟ ଧରିଦେ।
ହେଇଟି ତମ ବୋଉକୁ ବୁଝେଇ ଦିଅ, ନହେଲେ ଇଏ ଗୋଟେ ପେଲିକି ମାରିଦେବି ନଈକୁ।
କାଇଁ ସେମିତି ହଉଛୁ? ଟିକେ ଧୈର୍ଯ୍ୟ ଧରି ରହିଯା, ଡାକ୍ତରଖାନା ପୁରା ହେଇଠି ଆଇଲାଣି।
ଏ ମା, ଟିକେ କାଠେଇ ଚାଲ ମା, ଏଇ ପା ଡାକ୍ତରଖାନା ଆଇଲାଣି।
ଟିକେ ରହ, ଟିକେ ରହ, ହେଇଠି ପାଖ ହେଇଗଲାଣି, ଟିକେ ରହିଯା।
ଆଉ କେତେ ବାଟ? ଆଉ ସମ୍ଭାଳି ପାରୁନି।
ରହିଯା, ଟିକେ ରହିଯା, ପାଖ ହେଇଗଲାଣି, ଡାକ୍ତରଖାନା ପାଖ ହେଇଗଲାଣି, ଟିକେ ରହିଯା, ଠିକ ହେଇଯିବ, ରହିଯା।
ପହଞ୍ଚିଲେ ଲୋ ମା, ରହ।
ରହ ରହ, ବ୍ୟସ୍ତ ହନା, ହେଇଗଲା ବା, ହେଇଠି ରହ ରହ, ଏ ସବୁ ଠିକ ହେଇଯିବ, ରହ।
ହଁ, କ'ଣ ହେଇଛି?
ଧୂଳିଆ ଜନ୍ଦା କାମୁଡ଼ି ଦେଇଛି, ତୋତେ କଣ ଦେଖାଯାଉନି? ପୋଖରୀ ମାଗିନା କଣ ହେଇଛି?
ହଉ ହଉ, ତମେ ତାଙ୍କୁ ନେଇକି ଭିତରକୁ ଯାଅ, ଆଉ ଆପଣମାନେ ଟିକେ ବାହାରେ ଥାଆନ୍ତୁ, ଡାକିଦେଲେ ଆସିଯିବେ।
ଆଜ୍ଞା।
ଆରେ ହେଇ, ମତେ ଗୋଟେ ନାତିଟେ ଦରକାର, ବୁଝିଲୁ?
ହଁ ବୋଉ, ହଁ ବୋଉ, ବ୍ୟସ୍ତ ହନା।
ଆରେ ହେ, ତୁ ସେ ତାରିଣୀ ମାକୁ ନଡ଼ିଆ ଦେଇଛୁ ଟି?
ମୁଁ ବ୍ୟସ୍ତ ହନା ବୋଉ, ମୁଁ ଦେଇଛି ଦେଇଛି ଦେଇଛି, ତୁ କାହିଁ ଏମିତି ହଉଛୁ? ଧୈର୍ଯ୍ୟ ଧରି ଟିକେ ରହ।
ଆରେ ହେଇ, ତୁ ସାରଳା ମାଟି ଦେଇଛୁ ଟି? ସାରଳା ମାଟି।
ଓହୋ, ତୁ ଯୋଉ ଧୈର୍ଯ୍ୟ ଧରି ରହିଲୁ ବୋଉ, ଜମା ସେମିତି ହନା।
ଯାହା ହଉଛି ହଉ, ମତେ ନାତି ଗୋଟେ ଦରକାର।
ହଉ।
ହେ ମ୍ୟାଡ଼ାମ, ଆରେ ହେ ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ନାତି ଟୋକା ହେଇଛି ନା ନାତି ଟୋକା?
ଆଜ୍ଞା ଆଜ୍ଞା ଆଜ୍ଞା
ମାଉସୀ, ଟିକେ ଟିକେ ରୁହ, କେତେ ମାଲ ଅଛି, କ'ଣ ଅଛି, କେମିତି ଅନଲୋଡ଼ ହେବ, ସବୁ ପାଇଁ ଟିକେ ଟାଇମ୍ ଦରକାର।
ଆଜ୍ଞା
ଆପଣମାନେ ରୁହନ୍ତୁ, ଯାହା ହେଲେ ମୁଁ ଖବର ଦେବି।
ଆଜ୍ଞା
ହେଇ ମ୍ୟାଡ଼ାମ ଗଲେଣି, ମୋର ନାତି ଟୋକାଟେ ହବ। ହେ ମା, ହେଇଠି ରହିଲାଣି। ହେଇ, ମୋର ନାତି ଟୋକାଟେ ହେଇଥିଲା, ମୁଁ ଠିକ ଜାଣିଥିଲି ମୋର ନାତି ଟୋକାଟେ ହେଇଥିବ ମାଲୋ।
ଆଜ୍ଞା
ଆରେ, ଭିତରେ ଡାକ୍ତର ଦେଖୁଛନ୍ତି, ପୁଅ କି ଝିଅ ହେଲେ ଆସି ମୁଁ କହିବି। ହାଁ, ହଉ ହଉ, ଛାଡ଼ ଛାଡ଼, ମୁଁ ଯାଉଛି, ଛାଡ଼।
ହେଲୋ ବୋଉ, ଖାଲି କ'ଣ ନାତି ହେଲେ ଖାଲି ଘରକୁ ନବା, ନାତୁଣୀ ହେଲେ ନବାନି?
ହେଇ, ମତେ କେବଳ ନାତି ଟୋକାଟେ ହିଁ ଦରକାର। ଏଇ ଅଲକ୍ଷଣୀର ଯଦି ନାତି ଟୋକାଟେ ନହେଲା, ଆକୁ ବିଷ ଦେଇ ଏଠି ମାରିଦେବି, ଆଉ ତତେ ଆଉ ଗୋଟେ ବାହା କରିଦେବି।
କହୁଛି ଯଦି ମୁଁ କ'ଣ ଆଉ ମନା କରିବି? ଦେଖିବା ଗୋଟେ କ'ଣ କରିଦବା ଆଉ।
ହ୍ୟାଲୋ, ହଁ ଧନ, ଆରେ ଗୋଟେ ମାଲଟେ ଅନଲୋଡ଼ କରିବାର ଅଛି ତ, ମୋତେ ଟିକେ ଟାଇମ୍ ଲାଗିବ, ମୁଁ କଲ୍ କରିବି କିନ୍ତୁ ତୁମକୁ ଟିକେ ପରେ, ହେଲା? ହଁ, ଠିକ୍ ଅଛି, ହଁ।
କିଲୋ ଝିଅ, ତୋତେ ଜଣା ପଡୁନାହିଁ, ମୋର ବିନ୍ଧୁଛି ଲୋ।
ହଁ ଭାଉଜ, ହଁ, କରୁଛି କରୁଛି। ଧନ, ଟିକେ ପରେ କଲ୍ କରୁଛି। ହଁ, ଲଭ୍ you. ହଁ, ଭାଉଜ, ଟେନସନ୍ ନିଅନି।
Hello hello.
ହଁ, ଏବେ ହବ, ଏବେ ହବ। ହାପି, ତୁ ସବୁ ରେଡ଼ି କର, ଭାଉଜ ମୁଁ ଆସୁଛି, ହଁ, ସାଙ୍ଗେ ସାଙ୍ଗେ ହବ, କର କର।
ହେ ପ୍ରଭୁ, ହେ ପ୍ରଭୁ,
ଏ ମା।
ନାତି ଟୋକାଟେ ହେଇଯାଉ ମା।
ଧର। ହଉ, ଟେନସନ୍ ନିଅନି ଭାଉଜ, ହେଇଯିବ। ଏମିତି ଧୀରେ ଧୀରେ ପୁସ୍ ପୁସ୍ ଭାଉଜ।
ଆଲୋ, ମତେ କଣ ଶିଖଉଛୁ ଲୋ? ମୁଁ ବା କରି କରି ଆସି 8 ନମ୍ବରକୁ ପଇଲା।
ଭାଉଜଙ୍କର ତାହେଲେ ଏକ୍ସପିରିଏନ୍ସ ଅଛି। ହଁ, ଭାଉଜ, ଟେନସନ୍ ନାହିଁ, ଏବେ ଏମିତି। ହଁ, ହବ ଭାଉଜ, ହବ, କର କର କର। ହଁ, ହେଲା ହେଲା, ନାତି ନାତି ନାତି, ହେଲା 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 ହେଲା।
ହେଇ ହେଇ ମ୍ୟାଡ଼ାମ, ମ୍ୟାଡ଼ାମ, ମୋର ନାତିଟେ ହେଇଛି ନା? ମା, ମୁଁ ଜାଣିଥିଲି ନାତିଟା ପାଇଁ ତାରିଣୀ ମନ୍ଦିର 108 ନଡ଼ିଆ ଦେଇଛି। ମୁଁ ଜାଣିଥିଲି ବା ମୋ ମା ଡାକ ଶୁଣିବ ବୋଲି।
ମାଉସୀ, ନାତି ନ ହେଇ ନାତୁଣୀ ହେଲେ ହବନି?
ନା, ମତେ କେବଳ ନାତିଟା ହିଁ ଦରକାର।
ମାଉସୀ, ଗୋଟେ ପୁଅ ପାଇଁ ତମେ ଯୋଉ ନାରୀ ଆଗରେ ପ୍ରାର୍ଥନା କରୁଛ, ସେଇ ନାରୀକି ତମେ ଘରକୁ ନେବା ପାଇଁ ଛି ଛାକରା କରୁଛ, ତମକୁ ଖରାପ ଲାଗୁନି? ମାଉସୀ, ତମେ ବି ଗୋଟେ ନାରୀ। ଆଉ ସେମିତିରେ ବି ଏବେ ଗଭର୍ଣ୍ଣମେଣ୍ଟ ଝିଅ ଜନ୍ମ ପାଇଁ 5000 ଲେଖା ଦଉଛି। ତମେ ଟେନସନ ନିଅନି, ସବୁ ଠିକ ହେଇଯିବ।
ଆହା, କଣ କାକର କଥାଟେ କହିଲୁ ଲୋ। ମୋର କୁଆଡୁ କଣ କଣ ହିମାଳୟ ହେଇଗଲାଣି, ବୁଝିଲୁ? ଏଇ ଯୋଉ ତମ ସରକାର ଝିଅ ପାଇଁ 5000 ଦଉଛି, ସେଇ ଝିଅ ଯୌତୁକରେ 50,000 ନଉଛି। ତମ ସରକାରକୁ ଟିକେ କହନି କହନି, ଯୌତୁକଟା କାଟିଦେବେ, ଆମ ଘରେ ପାଞ୍ଚଟା ଝିଅ କଣ, 5000 ଝିଅ ନେଇକି ପଶିବି। ଆ, କେତୁଟା ଝିଅ ନବୁ, କେତେ ପଇସା ନବୁ, ଆ।
ଓ ମାଉସୀ, ତମେ ରହିଲ, କାଇଁ ସେମିତି ଗୋଟେ ହଉଛ?
ତୁ ଛାଡ଼ିଲୁ, ମତେ କହିଲୁ ନାତିରେ ହେଇଛି ନା ନାଇଁ, କହିଲୁ କହିଲୁ।
ଏଇ ସାଇଜର ଗୋଟେ ଖମ୍ବ ଆଳୁ ହେଇଛି, ଚେର କାଟିନି, କାଟିକି ନେଇକି ଆସୁଛି।
କାଟିଦେବି, କାଟିଦେବି, କାଟିଦେବି। ନାହିଁ କାଇଁ, ନାହିଁ କାଇଁ, ନାହିଁ କାଇଁ।
ଏ ଯୋଉ ମ୍ୟାଡାମ ଆସିଥିଲେ, ମୁଁ କହିଲୁ, ମୁଁ ବୁଝିପାରିଲିନି, ମୋର ନାତିଟେ ହେଇଛି ନା?
ମଇଁଷି ଭଳିଆ ଦି ଗୋଡ଼ିଆ ଝିଅଟେ ହେଇଛି। କାଟିଦେବି, କାଟିଦେବି, କାଟିଦେବି। ସାଇଡ୍ ଦିଅ, ଦାନ୍ତରେ ଛିଣ୍ଡେଇ ଦେବି।
ଭଗବାନ, ମୋ କପାଳ ଫାଟିଲା। ଏ ଭଗବାନ, ମୋ କପାଳ ଫାଟିଲା। କେଡ଼େ କଥା ହେଲା, ଏ ଯୋଉ ଗଣିକିଆ ପୁଅ, ଖାଲି ପୁଅ ପୁଅ ଜନ୍ମ କରିଲା ଏ ଗଣିକିଆ ପୁଅ।
କଣ ନେଇଥିଲୁ ଆଜି ଖାଇବାକୁ?
କିଛି ଦେଇନି ଲୋ, ଖାଲି ପଖାଳ ଭାତ ଦେଇଥିଲା। ଏଇ ହିଷ୍ଟ୍ରି ତୋର କେତେ ମାର୍କ ରହିଲା ବେ?
ମୋର ଜୋଗ୍ରାଫିରେ ଭଲ।
ନାନୀ, ଆଉ କୋଉ ଛତୁଆ ଖାଉଛ କି?
ଲେଖଣା ତ ମରିବୁ ରେ, ପୋକ ପଡ଼ିବେ।
ଷ୍ଟ୍ରବେରୀ ଷ୍ଟ୍ରବେରୀ ବାସୁଛ, କଣ ଲଗଉଛ କି?
ଏଇପଟେ ହେଲା କହୁଛନ୍ତି, ଦେଖୁନୁ, ବୋଉକୁ କହିଲେ ବୋଉ ମତେ ଗାଳି ଦବ।
ମାଉସୀ, କିଛି କହିବୁନି, ସିଏ ଯେମିତିଆ ଲୋକ, ତୋତେ ଛାଡ଼ିବେନି।
ସ୍କୁଲ ବନ୍ଦ କରିଦବ, ତା ଲେଖାଟା ବୁଝୁନାହାନ୍ତି।
ପୁଣି ଏବେ ବୋର୍ଡ ଏକ୍ଜାମ ବି ଆସିଲାଣି।
ନା ନା, ଆଉ ଏଇପଟେ ଆସିବାନି ଆମେ, ହେଲା? ଆର ପଟେ ଆସିବା, ଆର ସାଇଡରେ। ବୋଉ।
ଅଳକ୍ଷଣଟା ଟାକି ମରୁଛୁ, ତୋ ବାଡ଼ିରୁ ନାଉଟା ଚୋରି କରି ଆଣୁଛି। ରୋଷେଇ ହବ ଏତିକି ଜାଣିପାରୁନୁ? ଘର କଣ ତ କିଛି ଶିଖିପାରିଲୁନି। ଆଜି ଭଲ ଅଛି, ମନ୍ଦ ଅଛି, କାଲି ଆ ବାଡ଼ିରୁ ଟମାଟରଟା, କାଲି ତା ବାଡ଼ିରୁ ବାଇଗଣଟା ଆଣିଲେ ସିନା ଚଳି ଜାଣିବୁ।
ଏ ଶୁଣୁନୁ ବୋଉ, ଏଇ ପ୍ରଧାନ ଘର ପୁଅ ଭାରି ହଇରାଣ କରୁଛି ରାସ୍ତାରେ।
ଆରେ, ତୁ ବାଡ଼ି ପଟରେ ଆସୁନୁ।
ମାଉସୀ, ସେ ସେପଟେ ବି ହଇରାଣ କରୁଛନ୍ତି, ସେ ସବୁଦିନ ସେମିତି କରୁଛନ୍ତି।
ହଁ, ତମର ତ କିଛି ଦୋଷ ନାହିଁ। ଏ ସେ ବାଲଟା ମୁକୁଳା କରିଛି, ବାଲଟା କାଇଁ ମୁକୁଳା କରିଛ? ବାନ୍ଧିକି ଯାଉନୁ। ଲିପଷ୍ଟିକ୍ ଥରେ ଭୁଲି ଦେଇଛ। ତମରି ମାନଙ୍କ ଗୁଣ ଯୋଗୁଁ ଏମିତି ହଉଛି। ସେ ଟୋକାଟା କାଳିଆ କଥା ତାଙ୍କର କହିବେ, ତମେ ସଂଯତ ରହିବା ଶିଖ।
ଏଇଠି ମୁଁ ତୋତେ କହୁଥିଲି ନା, ତାକୁ କହିବୁନି, ସେ ଆମକୁ ହିଁ ଭୁଲ କହିବ। ସବୁବେଳେ ଝିଅମାନଙ୍କର ହିଁ ଭୁଲ। ତୁ ଯା, ଯା, ତମ ଘରକୁ ଯା, ତମ ଘରକୁ ଯା, ଯା। ଆଉ ଆଣିଥିଲୁ।
କିଲୋ ଝାଡ଼ା ଖାଇଦବ, କଣ କରୁଛ ସେଠି? ଯାଉଛି ର। କିଲୋ ଜଗଣି ଖାଇ ବାସନ ମାଜୁଛୁ?
ମାଜିଛି।
ବାପାକୁ ଚା କରିଦେଇଛୁ?
କରିଦେଇଛି।
ଘର ଲିପିଛୁ?
ନାଇଁ।
ନାଇଁ, କଣ ପାଇଁ?
ଗୋବର ମତେ ଗନ୍ଧଉଛି।
ଗୋବର ଗନ୍ଧଉଛି? ଯେତେବେଳେ ଘଇତା ଘରକୁ ଯାଇକି ସେଠି ଲିପିବୁ, ହାତ କଣ ଦେହ ଗୋଟା ଗନ୍ଧେଇବ ଲୋ ଝିଅ। ଏଇ ଅଲକ୍ଷଣୀ ସାଙ୍ଗରେ ପଡ଼ିକି ନା ମୋ ଝିଅ ଆଜି ନଷ୍ଟ। ହଁ, ଠାରି ଦେ, ଠାରି ଦେ। କାମ ଧନ୍ଦା କିଛି ନାହିଁ।
କରିଦଉଛି ଯାଇକି।
ଯା।
ମୁଁ ଯେତେ କାମ କଲେ ତୋତେ ଦେଖାଯିବନି, ହେଲା?
ହଁ ହଁ।
ସଦାବେଳେ କହିବ କିଛି କରୁନି, କିଛି କରୁନି।
ଆରେ ଯା, ସେତିକି ରୋଲ କର।
ମୁଁ ସାଙ୍ଗ ସାଙ୍ଗେ ଟିକେ ବୁଲି ପାରିବିନି।
ବୁଲୁଛି।
କେତେବେଳେ କହିଛୁ ମୁଁ କାମ କରିଛି?
ଓଡ଼ିଆ ମାଷ୍ଟର ପାଠ ଦେଇଥିଲା, କରିଦେଇଥିଲୁ ନା?
ହେଲେ ତା ପାଠ ମୁଁ କରିଦେଇଥିଲି। ଏ ଡେଙ୍ଗୁ ମାଷ୍ଟରଟା ଜମା ଭଲ ନୁହେଁ।
କଳ୍ପନା।
ହଁ।
ନେ, ନୋଟବୁକ୍ ନେ।
ସବୁ କରିଦେଇଛୁ ତ?
ହଁ ହଁ।
ଏ ପ୍ରଭୁ, ଏ ପ୍ରଭୁ।
ବୁଢୀ ବୟସେ ଛାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
କବିତା।
କଣ କିଏ ମା, କଣ କହୁଛ?
ଆଲୋ ଆସୁନୁ। ଆଲୋ, ଗୋଟେ କଥାଟେ କହିବି, କାହାକୁ କହିବୁନୁ।
ଏ ନା ବା, କହୁନ।
ଆଲୋ, ଚିହ୍ନା ବ୍ରାହ୍ମଣକୁ ଲୋଡ଼ା ନାହିଁ ଲୋ ପଇତା। ଏ ମାଳତୀ ଛୁଆ ଦିନ ଦି ପରେ କରୁଛି ଘଇତା।
ଏ ମା, ସତ ନା କଣ?
ହଁ ପରା, ମୁଁ ନିଜ ଆଖିରେ ଦେଖିଛି, ମାଳତୀ ଝିଅ ଦିନ ଦିପହରେ ଦଉଛି।
ଏ ମା, କଣଟା?
ଯୋଉ କଣ ସେ ଧଳା ଧଳା ପ୍ରେମ ପତରର। ଆଲୋ, ମା ତ ସେମିତି କରୁଥିଲା, ସବୁ ତକ ମାର ଗୁଣ ଆଣିଛି।
ହଁ ପରା ମା।
ହଉ, ମୁଁ ଯାଏଲୋ ମା, କଣ କରିବି, ବୁଢୀ ମଣିଷ, କେତେବେଳେ ପୋଡ଼ା ହେବି ପୋତା ହେବି ମୁଁ ଜାଣିନି। ଯାଏ ଟିକେ ଗାଁ ମୁଣ୍ଡ ଆଡ଼େ ବୁଲି ଦେଇ ଆସେ ଆଉ।
ହଉ ମା, ଯା, ମୋର ବି ଇଆଡ଼େ ବହୁତ କାମ।
କାହାକୁ କହିବୁନୁ ହେଲା, ତୋତେ ମୋରାଣ ଆସୁଛି।
ଯାଉଛି।
ମାଳତୀ ଝିଅ ଗଲା, ଗାଁର ଇଜ୍ଜତ ମହତ ସବୁ ପକେଇଦେଲା। କାହାକୁ କହିବୁନି। ହେଇଟି ମାଳତୀ ଝିଅ ବା ଘଇତା କଲାଣି, କାହାରିକି କହିବନି।
ସତରେ?
ହଁ, ମୁଁ ଆସୁଛି ହେଲା। କହିକି କହ। ଆଲୋ ଅପା କିଲୋ, ଏ ମାଳତୀ ଝିଅ ଦିନ ଦିପହରେ ଘଇତା କରୁଛି ଲୋ।
ସତରେ କିଲୋ, ଘଇତା କରିଛି?
ହଁ ପରା ଲୋ।
ଗାଁ ଇଜ୍ଜତ ପକେଇଲା ଆଉ।
କଣ କରିବ କି, କଳିଯୁଗ ହେଲା। ଛି ଛି। ଆଉ କୁଆଡ଼େ ଗାଧେଇ ଯାଉଥିଲୁ କି?
ଗାଧେଇ ଯାଉଛି।
ହଉ ହଉ, ଯା ତାହେଲେ, ମୁଁ ଯାଏ ସିଆଡ଼େ ହେଲା। ଚାଲି ହଉନି ରେ ବାପା। ଇଏ ଝିଅ।
ହଁ ଲୋ ଆଈ।
ଆଲୋ, କଣ କରୁଛୁ ବା?
ଏ ଜାଳ ପଟଟା ସଜାଡୁଛି ବା।
ଆ ସିଆଡ଼େ ଆସେ। ଆଲୋ, ଭଲ ଅଛୁ କି?
ହଁ ଲୋ ଆଈ।
ଆଉ କଣ ରୋଷେଇ କରିଥିଲୁ କି?
ଏଇ ଶୁଖୁଆ ଦିଟା ପଡିଛି, ଗଲେ ଖାଇବି ଆଉ।
ଓହୋ। ତୋ ଝୁଅ ଯୋଉ କୀର୍ତ୍ତିକଳାପ କରୁଛି ଜାଣିଛୁ?
କଣ କଲା କିଲୋ ଆଈ?
ଆଲୋ, ତଳେ ତଳେ ଗଲା ତଳ ଗଡ଼ିଶା, କେହି ନ ଜାଣିଲେ ଲୋ ସାଇ ପଡ଼ିଶା।
କିଛି ବୁଝି ହେଲା ନାଇଁ ଆଈ।
ଆଲୋ, ତୋ ଝୁଅ ଲକ୍ଷ୍ମୀମନ୍ତିଆଟା ଲୋ ଝିଅ, ଖଣ୍ଟ ମଣ୍ଡଳ କେହି ନାହାନ୍ତି ତୋ ଝିଅ ଭଳିଆ।
ସମସ୍ତେ କୁହନ୍ତି ସେଇ କଥା।
ହଁ।
ହଇ ମା, କଣ କହିଦେଲ ନା କଣ?
କୋଉ କଥା?
ଏଇ ଯୋଉ ଗାଁ ସାରା ବୁଲି ବୁଲି କହୁଥିଲା ବା।
ଆଉ କଣ କହୁଥିଲି କି ବା?
ଏଇ ଯୋଉ ମାଳତୀ ଝିଅ ଘଇତା କରୁଛି ବୋଲି।
ଆଲୋ, ସେ ମାଳତୀ ଝିଅ ନା, କବିତା ଝିଅ।
କଣ ହେଲା ଯୋଗଣୀ ଖାଇ ବୁଢୀ? ଆଉ ମୋ ନାଁ ପା କବିତା, ମୋ ଝିଅ ନାଁରେ ତୁ କହୁଛୁ?
ତୋ ନା କବିତା? ଏ ଝିଅ, ବୁଢୀ ମଣିଷଟା, ଖରାପ ଭାବିବୁନି। ଗୋଟେ ଗୋଡ଼ ମଶାଣି ଗଲେ, ଗୋଟେ ଗୋଡ଼ ଘର ଦୁଆରେ। ବୁଢୀ ମଣିଷଟା କଣ କଣ କହିଦଉଛି ବୁଝିପାରୁନି। ଖରାପ ଭାବିବୁନି ମା, ମୁଁ ଆସୁଛି, ମୋ ମାଟା ହେଲା, ଖରାପ।
ହଉ ଛାଡ଼। ହେଇଟି ଅପା, ଆଲୋ ଝିଅ ପାଇଁ କୁଆଡେ ପ୍ରସ୍ତାବ ଦେଖିଲୁ ନା ନାଇଁ?
ଆଲୋ, ସେ ବା ଦଶମ ଶ୍ରେଣୀରେ ପାଠ ପଢୁଛି।
ଆଲୋ, ଝିଅ ମାନେ ହଉଛନ୍ତି କଞ୍ଚା ମାଠିଆ, ଆଜିକାଲି ବାହା ନ ହୁଣୁ ପେଟରେ ଛୁଆ। ହେଇଟି ବେଳ ଥାଉ ଥାଉ ସାବଧାନ ହେଇଯା, ନହେଲେ ତୋ ସେ ସାତଟା ଝିଅ ଗଲା ଭଳି ଇଏ ବି କୁଆଡେ ପଳେଇବ।
କବିତା, ତାହେଲେ କଣ କରିବା କହୁନୁ?
ତୁ ଗୋଟେ କାମ କରୁନୁ, ମୋ ନଜରରେ ଭଲ ପ୍ରସ୍ତାବ ଅଛି, ତାକୁ ହାତକୁ ଦି ହାତ କରିଦେ।
ହୁଁ, ଠିକ କଥା କହିଛୁ।
ବୋଉ ବୋଉ ବୋଉ, ଜାଣିଛୁ ମୁଁ ସ୍କୁଲରେ ଟପର ହେଇଛି।
ଟପରେ ପାଣିଟା ଗରମ କରିଥିଲି, ବାପା ଆସିଲେ ଗୋଡ଼ ହାତ ଧୁଆ ଧୁଇ କରିବ। ଯା ଯା, ନେଇ ଆସିବ, ଯା।
ହଉ। ଏ ବୋଉ।
ହଁ।
ଶୁଣୁନୁ।
କଣ ହେଲା ଯେ?
ମୁଁ ସ୍କୁଲରେ ଟପ୍।
ସେ ଟମାଟୋ ଦିଟା ଗଲୁ ଗଛରୁ ତୋଳି ଆଣିବୁ, ଟୋକାଟା ଖାଇବ ଚକଟି ଦେଲେ।
ଶୁଣୁନୁ ଟିକେ।
ଯା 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 ଯା।
ଉଫ୍, ଭଗବାନ, କି ଶୀତ ହଉଛି! ଆରେ ମାଳତୀ, କୁଆଡ଼େ ଗଲ? ଗରମ ପାଣି ଟିକେ ଆଣ, ଗୋଡ଼ ଧୋଇବା।
ଆସେ ଆସେ। ହେଇଟି ଶୁଣୁଛ?
କ'ଣ ହେଲା?
ସେ ଟୋକାଟା କ'ଣ ପରୀକ୍ଷାରେ କମ୍ ନମ୍ବର ରଖିଛି, କୋଉ କଲେଜ ବାଲା ବି ତା ନାଁ ଲେଖଉନାହାନ୍ତି।
ଏ ଦୁନିଆରେ କ'ଣ ଗୋଟାଏ କଲେଜ ଅଛି? ଆହୁରି ଅନେକ କଲେଜ ଅଛି। ପଇସା ଫୋପାଡ଼ିଲେ କଲେଜରେ ନାଁ ଲେଖିବେ। ତମେ ବ୍ୟସ୍ତ ହୁଅ ନା।
ବାପା, ମୁଁ ଦଶମରେ ଫାଷ୍ଟ ହେଇଛି।
ହେଇ, ତୁ ଗଲୁ ସେ ଭାତରେ ଆଗେ ଗାଳିବୁ, ଯା। ପଇସା ପତ୍ର କଥା ସିନା କହୁଛ, କ'ଣ କେମିତି ବ୍ୟବସ୍ଥା କରିବା କହିଲ?
ପଇସା କଥା ଚିନ୍ତା କର ନା, ଆମର ଯୋଉ ରାସ୍ତା କରେ ଯୋଉ ଜମିଟା ଅଛି ସେଗୁଟା ବିକିଦବା, ପୁଅକୁ ଆଗ ମୂର୍ଖ କରିବା।
ବାପା, ମୁଁ ମେଡିକାଲ ପଢିବି।
ହେଇଲୋ ଅଲାଜୁକି, ତ ମୁହଁକୁ ଲାଜ ଲାଗୁନି? ପାଇଟା ବା ତୋର ଘରେ ବସିଛି, କମ ନମ୍ବର ରଖିଛି ବୋଲି ପଦାକୁ ବାହାରୁନାହିଁ। ତୁ ଖାଲି ପଢିବି ପଢିବି।
ମଲା, ତାକୁ କି କଣ ମନା କରିଥିଲା ପାଠ ପଢିବା ନା କଣ? ଖାଲି ତ ଝିଅମାନଙ୍କ ସହିତ ଫୋନରେ ଗପିବ।
କଣ ବେ, କୋଉ ଝିଅ ତ ମୁଁ କଥା ହଉଥିଲି?
ହଁ, ମୁଁ କିଛି ଜାଣିନା, ମୋ ସାଙ୍ଗସାଥି ମାନେ ତୋ ବିଷୟରେ ସବୁ କୁହନ୍ତି ହେଲା।
ଏଠି ବୋଉ ତାକୁ ମନା କରିଦେ, ମନାରେ ଇଆଡୁ ସିଆଡୁ ଗପିବନି, ସେକିଦେବି ଜାଣିଚୁଟି।
ଭାରି ସେକିଲା ବାଲା ହେଇଛୁ।
ଏ ତୁ ଯା ସିଆଡୁ, ତୁ ଯା ଭିତରୁ ଯା।
ବାପା, ମୁଁ କିନ୍ତୁ ମେଡିକାଲ ପଢିବି।
ଏ ଗଲୁ ଗଲୁ ଗଲୁ, ସେ କୁଲାଟା ଆଇଲୁ। ଯା ଯା ଯା, ଉଠି ଯା, ଉଠି ଯା, କୁଲାଟା ଆଣେ, କୁଲାଟା ଆଣେ, ଶୀଘ୍ର ଯା, ଶୀଘ୍ର ଯା, କୁଲାଟା ଆଣିଲୁ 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 ଆଣିଲୁ, ରଖ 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 ରଖ।
କଣ ବା କଣ ବା ଇଏ କଣ ବା?
ନେ ବା, ପଇସା ପଡୁଛି ଗୋଟା ବା, ଗୋଟା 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 ଗୋଟା, ପଇସା ଉଠା, ପଇସା ଉଠା, ପଇସା ଉଠା।
ହେଇଲୋ କଣ ବା?
ସାତଟା ଝିଅକୁ ପାଠ ପଢେଇ ବଡ ମଣିଷ କଲି, କିଏ ରିକ୍ସା ବାଲା କିଏ ଟଲି ବାଲା ସାଙ୍ଗରେ ପଳେଇଲେ, ଆଉ ଆକୁ ପାଠ ପଢେଇବି ଇଏ ମୋ ମୁହଁରେ କଣ କହନ୍ତି ଯେ ଘଇତା ପଶିବ ଇଏ। ମୋ ପୁଅକୁ ହେଲେ ପାଠ ପଢେଇଲେ ସେ ମୋ ମୁହଁରେ ଟିକେ ନିଆଁ ଦବ, ଭଲ ମଣିଷ ଟିକେ ହବ। ଆଉ ଆକୁ ପଢେଇଲେ କଣ ଛେନା ଗୁଡ ହବ?
ବାପା, ଏମିତି କଣ କହୁଛ ଯେ?
ଚୁପ୍।
ତୁ ଯା ମା, ଗଲୁ, ଯା ଯା ଭିତରକୁ ଯା।